ଏକଦା ଗାନ୍ଧିଜୀ ଚମ୍ପାରନରେ ଥାଆନ୍ତି। ସେ ଦେଖିଲେ ଗାଁର ଲୋକମାନେ ବାଦ୍ୟ ବାଜଣା ବଜାଇ ଗାଁ ଦାଣ୍ଡରେ ଚାଲିଛନ୍ତି। କେତୋଟି ଛେଳି ବେକରେ ଫୁଲମାଳ ପକାଇ ନେଉଥାନ୍ତି ଶୋଭାଯାତ୍ରାରେ। ଗାନ୍ଧିଜୀ ତାଙ୍କ ଶୋଭାଯାତ୍ରାରେ ଯୋଗଦେଲେ। ଏ ଶୋଭାଯାତ୍ରା ଗାଁ ମୁଣ୍ଡ ଠାକୁରାଣୀ ମନ୍ଦିରଠି ଅଟକିଲା। ବାଦ୍ୟ ବାଜଣା ବନ୍ଦ ହେଲା। ଲୋକମାନେ ଛେଳିଗୁଡ଼ିକୁ ବଳି ଦେବାକୁ ପ୍ରସ୍ତୁତ କଲେ। ଏହା ଦେଖି ଗାନ୍ଧୀ ପଚାରିଲେ, ଭାଇମାନେ, ଏ ଛେଳିଗୁଡ଼ିକୁ କାହିଁକି ବଳି ଦେବ? ଲୋକ କହିଲେ, ବଳି ନେଲେ ଠାକୁରାଣୀ ଖୁସି ହେବେ, ଗାଁର ମଙ୍ଗଳ ହେବ। ଗାନ୍ଧୀ କହିଲେ, ଦେଖ, ଛେଳିଠୁ ମଣିଷମାନେ ବହୁତ ଉପରେ। ଛେଳି ବଦଳରେ ମଣିଷକୁ ବଳି ଦେଲେ ଠାକୁରାଣୀ ବହୁତ ଖୁସି ହେବେ। ତୁମ ଭିତରେ କ'ଣ ବଳି ପଡ଼ିବାରେ କେହି ଜଣେ ପ୍ରସ୍ତୁତ ନୁହଁ? ଯେବେ ନାହଁ, ତେବେ ମୋତେ ବଳି ଦିଅ, ଏ ଛେଳିମାନଙ୍କୁ ନୁହେଁ। ଏତିକିରେ ମୁହଁ ବନ୍ଦ, କାହାରିଠି କଥା ନାହିଁ। ଏଥିକୁ ଗାନ୍ଧୀ ପୁଣି ଆରମ୍ଭ କଲେ, ଦେଖିଛ ଏ ଜୀବଗୁଡ଼ାକ କେତେ ନିରୀହ। ସେମାନେ କଥା କହିପାରୁନାହାନ୍ତି ସିନା, ତାଙ୍କ ଛଳଛଳ ଆଖି କ'ଣ କହୁଛି ଟିକିଏ ପଢ଼। ତାଙ୍କୁ ବୁଝିବାକୁ ଚେଷ୍ଟା କର। ତାଙ୍କ ମରଣମୁଖୀ ବିକଳ ଆର୍ତ୍ତନାଦକୁ ଭଲକି ଶୁଣ ଓ ବୁଝ। ତୁମର ସବୁ ହୃଦୟ ଅଛି ତ? ଏହି ଅସହାୟ ଜୀବଗୁଡ଼ିକୁ ହତ୍ୟା କଲେ ଠାକୁରାଣୀ ଖୁସି ହେବେ ନାହିଁ, ବରଂ କ୍ରୋଧ କରିବେ, ତୁମକୁ ଅଭିଶାପ ଦେବେ। ଶୁଣ, ମା କ'ଣ ତା ସନ୍ତାନର ରକ୍ତ ଚାହେଁ? ଏକଥା ଟିକିଏ ଗଭୀର ଭାବରେ ଚିନ୍ତା କର। ଏମାନଙ୍କୁ ମୁକ୍ତି ଦିଅ। କୌଣସି ରୋଗ, ଏମିତିରେ ହଇଜା କି ବସନ୍ତ ଠାକୁରାଣୀଙ୍କ କୋପ ନୁହେଁ। କି ଛେଳି, କୁକୁଡ଼ା, ପୋଢ଼ ଆଦି ଆଉ କେଉଁ ଜୀବ ବଳି ଦେଲେ ଠାକୁରାଣୀ ସନ୍ତୁଷ୍ଟ ନୁହନ୍ତି, କି ଏ ରୋଗମାନେ ଦୂରେଇ ଯାଆନ୍ତି ନାହିଁ। ଏସବୁକୁ ଚିକିତ୍ସା ଦରକାର। ଏସବୁ ବ୍ୟବସ୍ଥାକୁ କୁହନ୍ତି କୁସଂସ୍କାର ବା ଅନ୍ଧବିଶ୍ୱାସ। ଏଥିରୁ ଦୂରେଇ ରୁହ। ସେଦିନ ଗାନ୍ଧୀ ଥିଲେ ଓ ବୁଝାଇଥିଲେ ବୋଲି ସେ ଜନ୍ତୁଗୁଡ଼ିକ ବଞ୍ଚିଗଲେ। ଲୋକଙ୍କ ଉପରେ ପରପ୍ରଭାବ କ'ଣ ଥିବ କହିହେବନି। ଅଥଚ ଆମେ ଏବେ କରୁଛେ କ'ଣ? ଆମେ ପୁଣି ବିଜ୍ଞାନ ଯୁଗରେ ବଞ୍ଚିଛେ। ଦୁଃଖ ଯେ ବଳିର ପ୍ରକୃତ ଅର୍ଥ ନ ବୁଝି ଆମେ କରିଚାଲିଛେ ଜୀବହତ୍ୟା। ଛି!